ମା ମାନେ, ବାପା ମାନେ, ଭଗବାନଙ୍କର ବଡ଼ ସୁନ୍ଦର ଲୀଳା ବିସ୍ତୃତ ହେଇଛି। ମହାପ୍ରଭୁ ଚିତ୍ରକୂଟରେ ପହଞ୍ଚି ଗଲେଣି, ଦଶରଥ ମହାରାଜ ଦେହ ଛାଡ଼ି ସାରିଲେଣି। ଏପଟେ ମାମୁଁ ଘରୁ ଭରତ ଫେରି କୈକେୟୀ ମାଙ୍କ ପୁର, କୌଶଲ୍ୟା ମାଙ୍କ ପୁର, କ'ଣ କରିବେ ନ କରିବେ ବୁଝି ନପାରି ଲାଚାର। ଏହି ଅବସ୍ଥାରେ ମାର୍ଗଦର୍ଶନ କରିବା ପାଇଁ ଗୁରୁ ଆସିଲେ। ଗୁରୁଙ୍କର ଭୂମିକା ହେଉଛି ମାର୍ଗଦର୍ଶନ କରିବା। କୁଳଗୁରୁ ରୂପରେ ବଶିଷ୍ଠଜୀ ଅଛନ୍ତି। ଗୁରୁ ସ୍ୱରୂପରେ ସିଏ ମାର୍ଗଦର୍ଶନ କରିବା ପାଇଁ ଆସିଲେ ଆଉ କହିଲେ, ଭରତ, ବ୍ୟାକୁଳ ହୁଅ ନା, ବିଚଳିତ ହୁଅ ନା, ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆଗ କର। ବୈଦିକ ରୀତିନୀତିକୁ ଆଶ୍ରୟ କରି ଦଶରଥଜୀଙ୍କର ପାର୍ଥିବ ଶରୀରକୁ ଅଗ୍ନିରେ ସମର୍ପଣ ଦିଆଗଲା। ଭଗବାନ ରାମ ଜାଣିନାହାନ୍ତି ପିତା ତାଙ୍କର ସ୍ୱର୍ଗଧାମ ଗମନ କଲେଣି ବୋଲି। ଏପଟେ ଯେତେବେଳେ ମୃତକ୍ରିୟା ସହିତ ସଂଶ୍ଳିଷ୍ଟ ସମସ୍ତ କାର୍ଯ୍ୟ ସରିଗଲା, ସଭାଟିଏ ବସିଲା। ଆଉ ସଭାରେ ପୁରୋଧା ହେଲେ ଗୁରୁ ବଶିଷ୍ଠଜୀ। ପୁରୋଧା ହେଇ ମା ମାନେ, ମନ୍ତ୍ରୀ, ଅମାତ୍ୟ, ସମସ୍ତ ପ୍ରଜାକୁଳ ଇତ୍ୟାଦି ଏ ବିରାଟ ସଭାରେ ସାମିଲ ହେଲେ। ଭରତ ଆଉ ଶତ୍ରୁଘ୍ନଙ୍କୁ ପାଖରେ ସିଂହାସନ ଦିଆଇ ବସେଇଲେ ଗୁରୁ। ଆଉ ଗୁରୁଦେବ ନିଜର ବକ୍ତବ୍ୟ ଉପସ୍ଥାପନ କଲେ ଅଯୋଧ୍ୟାର ରାଜସଭାରେ। କୁଳଗୁରୁ ବଶିଷ୍ଠ କହିଲେ, ଗତସ୍ୟ ଶୋଚନା ନାସ୍ତି। ବହିଗଲା ପାଣି ସବୁବେଳେ ତଳକୁ ତଳକୁ, ତାକୁ ଆଉ ପୁଣି ଉପରକୁ ଫେରେଇ ଆଣି ହୁଏ ନା। ନଈର ସୁଅ ପରି କାଳର ଗତି, କାଳକୁ ମଧ୍ୟ କେହି ଚେଷ୍ଟା କରି ଫେରେଇ ଆଣି ପାରନ୍ତି ନାହିଁ। ବେଳେବେଳେ ଚର୍ଚ୍ଚା କଲାବାଲା କହନ୍ତି, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ଇତିହାସ ନିଜକୁ ନିଜେ ସମୟ ଅନ୍ତରରେ ଦୋହରେଇ ପକାଏ। ହେଇଥାଇପାରେ, କିନ୍ତୁ ତାହା ଦୋହରୀକରଣ, ତାହା ସେହି ପୂର୍ବ କଥାର ଏକ ଛାୟା ମାତ୍ର। କୌଣସି ସମୟରେ ବହିଗଲା ପାଣି ଆଉ ସମୟର ବେଗ ପୁଣି ନିଜ ସ୍ଥାନକୁ ଫେରି ଆସିପାରେ ନା। ଭରତ, ଆମ ରାଜ୍ୟ ଉପରେ ଅନେକ ବିପତ୍ତି ଆସିଛି। ଏହି ବିପତ୍ତିରେ ଆମେ ସମସ୍ତେ ଅସ୍ଥିର ମ୍ରିୟମାଣ ହେଇଛେ, କିନ୍ତୁ ତୁମେ ଏଥିପାଇଁ ନିଜକୁ ଦାୟୀ କରୁଛ, ନିଜ ସହିତ ଅନ୍ୟମାନଙ୍କୁ ଦାୟୀ କରୁଛ, ନିଜେ ବିଚଳିତ ହେଉଛ, ଅନ୍ୟମାନଙ୍କର ଦୁଃଖକୁ ମଧ୍ୟ ଦେଖି ତୁମେ ଅଣଦେଖା କରୁଛ। ସେପରି କରନା। ହେ ଭରତ, ଶୁଣ, ମନ ଦେଇ ଶୁଣ। ଗୁରୁ ବଶିଷ୍ଠ ଅଯୋଧ୍ୟାର ରାଜସଭା ଭିତରେ ବିଶେଷ କରି ଭରତଙ୍କର ଅସ୍ଥିର ମାନସିକତା, ଯାହା ରାମ ପ୍ରେମରେ ଉବୁଟୁବୁ ହେଇଅଛି, ଯାହା ସବୁବେଳେ ବୈରାଗ୍ୟ ଭାବନା ସହ, ତ୍ୟାଗ ଭାବନା ସହ, ଶରଣାଗତି ଭାବନା ସହ, ସମର୍ପଣ ଭାବନା ସହ, ରାମପ୍ରେମ ଭାବନା ସହ ଜଡ଼ିତ ହେଇଅଛି। ଯେଉଁଠି ଭୋଗ ନାହିଁ, ଐଶ୍ୱର୍ଯ୍ୟ ନାହିଁ, ସେଠି କେବଳ ମାଧୁର୍ଯ୍ୟ, ମାଧୁର୍ଯ୍ୟ ଆଉ ମାଧୁର୍ଯ୍ୟ ରସ ଅଛି। ଯେଉଁଠି ଭଗବାନ ରାମ, ସେ ତ ଭଗବାନ ଚତୁରତା କରି ଏଇ ଯେଉଁ ସିଂହାସନର ବନାଗ୍ନି ସେଥିରୁ ଖସି ଚାଲିଗଲେ, କିନ୍ତୁ ଏ କଣ୍ଟକିତ ରାଜମୁକୁଟକୁ ଭରତ ବା ମୁଣ୍ଡେଇବେ କେମିତି? ତେଣୁ ସେ ବ୍ୟାକୁଳ ଆଉ ବିଚଳିତ।